ପବିତ୍ର ଧନୁ ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ଧନୁ ସଂକ୍ରାନ୍ତି ପାଇଁ ଆଖଣ୍ଡଳମଣିଙ୍କ ପାଖରେ ଲାଗି ହୋଇଛି ମୁଆଁ ଭୋଗ। ଭୋର ସମୟରେ ମନ୍ଦିର ପହୁଡ଼ ଖୋଲା ହେବା ପରେ ପ୍ରଥମେ ମଙ୍ଗଳ ଆରତୀ କରାଯାଇଥିଲା। ପରେ ରୀତିନୀତି ଓ ପରମ୍ପରା ଅନୁସାରେ ପାଳିଆ ସେବକଙ୍କର ପ୍ରଥମ ମୁଆଁ ଭୋଗ ଲାଗି କରାଯାଇଥିଲା। ପରେ ପରେ ଭକ୍ତମାନେ ମଧ୍ୟ ଏହି ଭୋଗ ଲାଗି କରିଥିଲେ। ସଂକ୍ରାନ୍ତି ପାଇଁ ବାବାଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି।
ଜୟ ବାବା ମଣି। ଆଜି ତ ସକାଳୁ ଭୋର 4ଟାରୁ ସଂକ୍ରାନ୍ତି ପାଇଁ ଲୋକମାନେ ନିତ୍ୟକାମ ସାରି ଆସିକି ଲାଇନରେ ରହିଛନ୍ତି ଆଉ ଧନୁ ସଂକ୍ରାନ୍ତିରେ ମୁଆଁ ଭୋଗ ବି ଲଗେଇଛନ୍ତି। ବହୁତ ଭିଡ଼ ବି ରହିଛି ଆଉ ଲୋକମାନଙ୍କର ଗହଳି ଥିବାରୁ ଆଜି ସଂକ୍ରାନ୍ତିରେ ଭୋଗରାଗ ବି। ଧନୁ ସଂକ୍ରାନ୍ତି ଉପଲକ୍ଷରେ ମୁଆଁ ଭୋଗ ଫେମସ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ସଂକ୍ରାନ୍ତିରେ ମୁଆଁ ଭୋଗ ସକାଳୁ ପହିଲି ଭୋଗ ଲାଗି ଦର୍ଶନ ହେଇସାରିକି ମୁଆଁ ଭୋଗ ବି ଲାଗି ସାରିଲାଣି। ରାତି 4:30ରୁ ଲୋକମାନେ ନିତ୍ୟକାମ ସାରି ଆସି ଲାଇନ୍ ଦେଲେଣି। ପହଡ଼ ତ ବୋଧେ 4:30ରୁ ବି ପହଡ଼ ଖୋଲି ଯାଉଛି। ନିତ୍ୟକାମ ସରୁ ସରୁ 6ଟା ହେଇଯାଉଛି।
ପ୍ରଭୁଙ୍କ ପାଖରେ ପ୍ରଥମ ମଙ୍ଗଳା ଆଳତୀ ସେବା ସମ୍ପନ୍ନ ପରେ ମହାପ୍ରଭୁଙ୍କ ପାଖରେ ଧନୁ ମାସରେ ମୁଆଁ ଭୋଗ ଲାଗିଥାଏ, ଯାହାକି ଧନୁ ମାସରେ କେବଳ ଏହା ମୁଆଁ ଭୋଗ ମହାପ୍ରଭୁଙ୍କ ପାଖରେ ସମର୍ପଣ କରାଯାଏ। ତାପରେ ମହାପ୍ରଭୁଙ୍କର ଯୋଉ ବର୍ଷ ସାରା ଏ ଭୋଗ ହୋଇନଥାଏ, ଯାହାକି ବଢ଼ା ଭାତ, କୁଶାଳୀ ଅନ୍ନ, ଏଇ ପୌଷ ମାସରେ, ଯାହାକି ଏଇ ଦିନରେ ପୌଷ ମାସରେ ଯେହେତୁ ରାତି ବଡ଼ ଥାଏ, ମହାପ୍ରଭୁଙ୍କ ଭୋଗ ଲାଗେ। ତେଣୁକରି ରାତି 4ଟାରୁ ପହଡ଼ ଖୋଲିଲା ପରେ ମହାପ୍ରଭୁଙ୍କ ପାଖରେ ଖିଚୁଡ଼ି ଭୋଗ ଲାଗିଥାଏ। ଏଇଟା ତାର ଏଇ ଧନୁ ମାସରେ ରହିଛି। ପୌଷ ମାସ, ଧନୁ ମାସ, ଏଇ ମାସରେ ମହାପ୍ରଭୁଙ୍କ ପାଖରେ।
Bureau report, the Republic Hindustan.